ବ୍ଲକ ଲକ୍ଷ୍ମୀନାରାୟଣପୁରଠାରେ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଅକ୍ଷିତୃତୀୟା ପାଳନ କରିଛନ୍ତି। ଆଉ ଚାଷୀଙ୍କୁ ଭଲ ପାଉଥିବା ନାଁଟି ହେଉଛି ମହାରଥୀ। ଚାଷୀ କୂଳର ବିକାଶର କଥା ଯାହାର ମନରେ ସବୁବେଳେ ଚିନ୍ତା ଥିଲା, ଚାଷୀଙ୍କ ପାଇଁ ସବୁବେଳେ ମନରେ ନିଆରା ଭଲ ପାଇବା ଜାଗ୍ରତ ହେଉଥିଲା, ସେଇ ମହାରଥୀଙ୍କ କଥା ଆଜି ସମଗ୍ର ଓଡ଼ିଶା ମନେ ପକାଉଛି। ଚାଷ ଅଛି ଯାହାର, ଆନନ୍ଦ ହେଉଛି ତାହାର। ଚାଷୀ ପୁଅ ଏ ଦୁନିଆକୁ ଆହାର ଯୋଗାଉଛି। ଏ କଥା ପ୍ରଦୀପ ମହାରଥୀଙ୍କ ପାଟିରୁ ଶୁଣିବା ମାତ୍ରେ ହଜାର ହଜାର ଚାଷୀଙ୍କ ମନରେ ଏକ ନୂତନ ଇଚ୍ଛା ଶକ୍ତି ଜାଗ୍ରତ ହେଉଥିଲା। ସତରେ ନିଆରା ଏବଂ ଦରଦୀ ମଣିଷଟିଏ ଥିଲେ ଆମ ଦିବଂଗତ ନେତା ପ୍ରଦୀପ ମହାରଥୀ। ଆଜି ପୁଣି ସେଇ ସ୍ମୃତି ଆଉ ସେଇ ଭଲ ପାଇବାକୁ ମନେ ପକାଇଦେଲେ ଆମ ଜୁନିୟର ମହାରଥୀ। ତାଙ୍କ କାର୍ଯ୍ୟକଳାପକୁ ଦେଖି ଆଜି ସମସ୍ତେ ଗର୍ବରେ କୁହନ୍ତି, ସରିନାହିଁ ରାଜନୀତି, ଆମ ପାଖେ ଏବେ ବି ଅଛନ୍ତି ଆମ ସୁଖ ଦୁଃଖର ସାଥୀ ଜୁନିୟର ମହାରଥୀ।
କ'ଣ ରହିଥିଲା କାଲି? ଅକ୍ଷୟ ତୃତୀୟାର ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯାହା ଆପଣମାନେ ଜାଣନ୍ତି, ଅକ୍ଷୟ ତୃତୀୟା ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଏହି ଦିନରେ ରଥ ଯାତ୍ରା ପାଇଁ ରଥର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଜି ମଧ୍ୟ ଆରମ୍ଭ ହେବ। ସେହିପରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇକି, ଯେହେତୁ ଆମର ଓଡ଼ିଶା ହେଲା ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ, ସଦାବେଳେ କୃଷକମାନଙ୍କୁ ପ୍ରାଧାନ୍ୟ ଦିଆଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 40 ଲକ୍ଷ ପାଖାପାଖି ଚାଷୀମାନଙ୍କ ପାଇଁ କାଳିଆ ଯୋଜନାରେ ସହାୟତା ମଧ୍ୟ କାଲି ଘୋଷଣା କରିଛନ୍ତି ଆଜି ମିଳିବା ପାଇଁ। ସେହିପରି ଆପଣମାନେ ଜାଣନ୍ତି, ଯେହେତୁ ଆଜିକାର ଦିନ ଗୋଟେ ଶୁଭ ଦିନ, ସେ ଯୋଗୁଁ ଆଜି ନୂଆ ଅକ୍ଷୟ ତୃତୀୟା ଦିନ ଆମର ଅକ୍ଷିମୁଠି ମୁଠେ, ଅକ୍ଷିମୁଠି ମାନେ ମୁଠେ ମୁଠେ ନୂଆ ଧାନ ନେଇକି ନିଜ ନିଜର ବିଲରେ ବିଞ୍ଚନ୍ତି ଏବଂ ଚାଷ କାମ ଆରମ୍ଭ କରନ୍ତି ଏବଂ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରନ୍ତି, ତାଙ୍କର ଏଇ ବର୍ଷ ଏଇଥର ଯେମିତି ଭଲ ଚାଷ ହଉ। ସେହିପରି ଆଜି ମଧ୍ୟ ଏଲେନପୁର ଗ୍ରାମ ପଞ୍ଚାୟତରେ ଆମର ଅକ୍ଷୟ ତୃତୀୟାର ଏହି ପବିତ୍ର ଦିନରେ ଆମର କାମ ଆରମ୍ଭ ହେଇଛି ଏବଂ ସମସ୍ତ ଗ୍ରାମବାସୀ, ମା ମାନେ, ଗୁରୁଜନମାନେ, ଚାଷୀ ଭାଇମାନେ ଯୋଗ ଦେଇଥିଲେ ଏବଂ ଏହି ପ୍ରୋଗ୍ରାମଟିକୁ ସଫଳ କରିଛନ୍ତି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।